ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ଆଶୀର୍ବାଦରେ ଆଜି ଧର୍ମଶାଳା ବିକଶିତ ହେବାକୁ ଯାଉଛି। ନିଶ୍ଚୟ ଆମେ ଯେତେବେଳେ ପରିବର୍ତ୍ତନ ନାରା ଦେଇଥିଲୁ, ଆମେ ସେତେବେଳେ କହିଥିଲୁ ନିଶ୍ଚୟ ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ ହେବ। ନିଶ୍ଚୟ ଆଜି ଧୀରେ ଧୀରେ ସେଇଟା ପରିବର୍ତ୍ତନ ହେବାକୁ ଯାଉଛି। ଆଜି ଦେଖିବେ, ଆମେ ବିଗତ ଦିନରେ ଆମେ ରାସନ୍ କାର୍ଡ଼, 600 କୋଟି ଅନ୍ତର୍ଦୟ ଆବାସ ଏବଂ ଷ୍ଟାଇପେଣ୍ଡ ଭତ୍ତା କିଛି ବାଣ୍ଟିଥିଲୁ। ଆଜି ଏ ଜାଗାରେ, ଏଇ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଏବଂ ଆଜି ରସୁଲପୁର ପଞ୍ଚାୟତ ସମିତି ତରଫରୁ ଏବଂ ରସୁଲପୁର ବ୍ଲକରେ ବଣ୍ଟା ହେଇଥିଲା। ଆଜି 1817, 1818ଟି ରାସନ୍ କାର୍ଡ଼ ଆଜି ବଣ୍ଟା ହେଇଛି ଏବଂ ଆଜି 280ଟି ଆବାସ ବଣ୍ଟା ହେଇଛି, ଯେଉଁଟା ଅନ୍ତର୍ଦୟ ଆବାସ ବଣ୍ଟା ହେଇଛି ଏବଂ ରାସନ ଏବଂ ଆମର ଭତ୍ତା ବଣ୍ଟା ହେଇଛି, 280ଟି ଭତ୍ତା ବଣ୍ଟା ହେଇଛି। ଏବଂ ଆଗକୁ ମଧ୍ୟ ଯାହା ଯେଉଁ ଯେଉଁ ଲୋକଙ୍କର ଅଛି, ଆମେ ଆମ ଭତ୍ତା ପାଇଁ ଏବଂ ଏଇ ଆବାସ ପାଇଁ ଯାହା ଯାହା ଅଛି ସବୁଗୁଡ଼ା ଆମେ ଦିନ ରାତି ସମସ୍ତେ ଏକ ହେଇ କାମ କରୁଛୁ। ସମସ୍ତଙ୍କର ଧୀରେ ଧୀରେ ସମସ୍ତଙ୍କର ସେ କାର୍ଯ୍ୟ ବି ପୂର୍ଣ୍ଣ କରିବୁ। ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ବୁଲିଥିଲୁ, ଯେତେବେଳେ ସରକାର ପରିବର୍ତ୍ତନ, ଲୋକଙ୍କର ଚାହିଦା ତ ଅଛି, ଘର, ବାସଗୃହ, ଖାଦ୍ୟ ଅଛି, ତା ସହିତ ଥିଲା ଆଲୋକୀକରଣ। ଯେତେବେଳେ ଗୋଟେ ଲୋକଟେ ଥିଲା, ଷ୍ଟ୍ରିଟ୍ ଲାଇଟ୍ ଥିଲା, ସେତେବେଳେ ଦେଖିବେ ପୂର୍ବ ସରକାରରେ, ମୁଁ କାହାକୁ ଆକ୍ଷେପ କରି କହୁନି, ଯେଉଁଟା ସତ୍ୟତା ମୁଁ ନିଜେ ରହୁଛି, ଜାଣିଛି, ଦେଖିଛି, ଆପଣମାନେ ବି ଦେଖିଛନ୍ତି। ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଥିଲା, ଗୋଟେ ଛୋଟିଆ ଷ୍ଟ୍ରିଟ୍ ଲାଇଟ୍ କେଉଁଠି ହୁକ ପକାଇଲା ଭଳିଆ ଲାଗିଯାଉଥିଲା। ସେ 15 ଦିନ ପରେ ସେ ଷ୍ଟ୍ରିଟ୍ ଲାଇଟ୍ର 10 ଦିନ ପରେ ଅବସ୍ଥା ରହୁନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେ ଷ୍ଟ୍ରିଟ୍ ଲାଇଟ୍ଟି କିଏ ବିଲ୍ ଦେବ? ପଞ୍ଚାୟତ ସମିତିରେ ଏବଂ ସରପଞ୍ଚମାନେ ବିଲ୍ ଦେବାକୁ ତାକୁ କୁଣ୍ଠାବୋଧ କରୁଥିଲେ। ତେଣୁ ଆମେ ତାକୁ ରଖି ଆମେ ଯାଜପୁର କଲେକ୍ଟର ଏବଂ ଅନ୍ୟାନ୍ୟ ଆମେ ସମସ୍ତେ ଆଲୋଚନା କରି ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଲଗାଇବୁ, ଆମେ ଯେଉଁଟାରେ ଆଲୋକୀକରଣ ହେଇପାରିବ, ସେଥିରେ ଇଲେକ୍ଟ୍ରିଫିକେସନ୍ ଦରକାର ନାହିଁ। ସେଥିରେ ଥରେ ସୂର୍ଯ୍ୟକିରଣ ପାଇଲେ 3 ଦିନରୁ 4 ଦିନ ସେଇଟା ଜଳିପାରିବ। ଆମେ ସେଇ ହିସାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଖୁସି ହେଇକି ଆମକୁ 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେ 10 କୋଟି ଟଙ୍କା ଅନୁମୋଦନ ଆମେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆରମ୍ଭ କରିବୁ। ଏବଂ ଆମର ସଂକଳ୍ପ ଏବଂ ପ୍ରତିଜ୍ଞା, ଧର୍ମଶାଳାରେ କୌଣସି ଗୋଟେ ଜାଗାରେ ବି ଅନ୍ଧାର ରହିବନି। ଆମେ ସେଇଟାକୁ ଧୀରେ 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 ସେ କାର୍ଯ୍ୟ ବନ୍ଦ ହେବନି ଯେପର୍ଯ୍ୟନ୍ତ ସବୁ ଜାଗାରେ ଆଲୋକୀକରଣ ହେବ, ତାପରେ ଷ୍ଟ୍ରିଟ୍ ଲାଇଟ୍ ଆମର ବନ୍ଦ ରହିବ।
ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ମହୋଦୟ। ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କଲେ। ଆମର ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି ଓମ୍ବାଡ଼ସି, ଏମ୍ଏଲ୍ଏ ଫଣ୍ଡ ଏବଂ ସିଏମ୍ଏସ୍ଏରେ। ଆମେ ପ୍ରଥମ ବିଭାଗରେ ଏମ୍ଏଲ୍ଏ ଫଣ୍ଡରୁ ଆମେ 2 କୋଟି 15 ଲକ୍ଷ ଟଙ୍କା ପାଇଯାଇଛୁ, ଯାହାକି ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବୁ। ଆଜି 282ର ସେକେଣ୍ଡ ଫେଜ୍ରେ ଆମର ଅନ୍ତୋଦୟ ଘର ବି ବଣ୍ଟା ହେଲା ଏବଂ 1836 ଆମର ରେସନ୍ କାର୍ଡ଼ ସାଙ୍କସନ୍ ହେଇଛି। ତା ଦେହରେ ଆମେ 200 କାର୍ଡ଼ ବାଣ୍ଟିଲୁ ଆଜି ଏବଂ ଆଉ ଯାହା କାର୍ଡ଼ ଅଛି ଆମ ବ୍ଲକ୍ ଅଫିସରୁ ଏମ୍ଆଇ ସେକ୍ସନରୁ ତାକୁ ଲୋକଙ୍କୁ କାଲିଠୁ ଦିଆଯିବ।